ଆମେ ଅନ୍ୟାନ୍ୟ ୱେଷ୍ଟ ଖର୍ଚ୍ଚ ପାଇଁ ଆମେ ଆଗରେ ଥିବା। ଟିକେ ଚିନ୍ତା କର, ଅନ୍ୟାନ୍ୟ ୱେଷ୍ଟ ଖର୍ଚ୍ଚ ପାଇଁ ଆଗରେ ଥିବା, କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ବିଷୟରେ କିଛି ଆମେ ସାହାଯ୍ୟ କରିବା ପାଇଁ ଯିବା, ଆମର ହସ୍ତ ଆସିବ ନାହିଁ, ମନ ଆସିବ ନାହିଁ। ଟିକେ ପରୀକ୍ଷା କରି ଚିନ୍ତା କରି ଦେଖନ୍ତୁ। ଆମେ ଯଦି ରେଷ୍ଟୁରାଣ୍ଟକୁ ଯିବା ବିରିୟାନୀ ଖାଇବା ପାଇଁ କିମ୍ବା ଅନ୍ୟାନ୍ୟ, ଧୁମଧାମ ଖର୍ଚ୍ଚ କରିବା, କିମ୍ବା ଅନ୍ୟାନ୍ୟ କୌଣସି ଲୋକ ଆମ ଘରକୁ ଆସିବେ, ଆମମାନଙ୍କ ଘରେ ଅନ୍ୟାନ୍ୟ ମାନେ ଯୋଉଟା କି ଆମେ ଗୋଟେ ଦିନ ଖାଉଥିଲୁ, ତାଠାରୁ ବହୁ ଗୁଣରେ ଆତିଥ୍ୟ ସତ୍କାର କରିବା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିଦେବା ଆମେ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ସେବା କାର୍ଯ୍ୟରେ ପ୍ରଭୁଙ୍କ ଦେବା ବିଷୟରେ ଆସିବ, ଆଜି ଆମମାନଙ୍କର ହୃଦୟ ଆସିବ ନାହିଁ, ଆଜି ଆମମାନଙ୍କର ମନ ଆସିବ ନାହିଁ, ଆଜି ଆମମାନଙ୍କର ହସ୍ତ ଆସିବ ନାହିଁ। ତେଣୁକରି ଆମର ପ୍ରତ୍ୟେକ ଆଶୀର୍ବାଦ ଆଜି ଚୋରି ହଉଅଛି। ଆମେ ନିଜେ ଦୁଃଖିତ ହେଲେ ହବ ନାହିଁ, ଆମେ ନିଜେ ଯୀଶୁଙ୍କୁ ଦୁଃଖ ହେଲେ ହବ ନାହିଁ। ତାଙ୍କରି ବାକ୍ୟ ସହିତ ଚାଲିବା, ସେ ବେଷ୍ଟ କରିବେ। ଆଜି ବାହାର ଦେଶରୁ ଭାରତ ଦେଶରେ ବିଭିନ୍ନ ସ୍କୁଲ, କଲେଜ, ବାଇବଲ କଲେଜ ଆଉ ଅନ୍ୟାନ୍ୟ ସଂସ୍ଥା ଗୁଡାକ ଖୋଲିକି ତାଙ୍କ ଟଙ୍କାରେ କାହିଁକି ଆଜି ପାଷ୍ଟରମାନଙ୍କୁ ଦରମା ଦେଇକି ଚଳାଉଛନ୍ତି? କୁଆଡୁ ପଇସା ଏତେ ତାଙ୍କରକୁ? କାରଣ ସେମାନେ ପ୍ରଭୁଙ୍କର ବାକ୍ୟକୁ ପାଳନ କରିବେ। ଆଜି ଆମେ କମ୍ପାନୀରେ, ଅଫିସରେ ଇଣ୍ଟରଭ୍ୟୁକୁ ଡାକିଲେ ଗୋଟେ ଅଧଘଣ୍ଟା ପରେ ଯାଇଥାଉଛୁ, ନହେଲେ ଘଣ୍ଟା ପରେ ଯାଇଥାଉଛୁ, ନହେଲେ ସେ ଆର ଦିନ ପରେ ଯାଇଥାଉଛୁ। ଆଉ କହିଦେବା, "ସାର୍, ମୋର ଦେହ ଭଲ ନଥିଲା, ସାର୍, ଟ୍ରାଫିକ ଥିଲା, ସାର୍, ଟିକେ କାମ ଥିଲା, ତେଣୁ ଲେଟ୍ ହେଇଗଲା, ସରି" ବୋଲି କହିଦେବା। ବାହାର ଦେଶରେ ସେମିତି ନାହିଁ। ଯଦି ଘଣ୍ଟାରେ ଆସିବା ପାଇଁ କହିଛନ୍ତି, 2 ମିନିଟ ପୂର୍ବରୁ, 5 ମିନିଟ ପୂର୍ବରୁ ସେମାନେ ଆଗରେ ତାଙ୍କ ଟେବୁଲ ସାମ୍ନାରେ ଯାଇକି ବସିବେ। ହାଲେଲୁୟା। ସେଇଠି ଲୋକମାନଙ୍କୁ ମାନେ ଗୌରବ ସମ୍ମାନ ଦେବେ, ଟାଇମ ମେଣ୍ଟେନ କରିବେ ବାହାର ଦେଶର ଲୋକମାନେ। ଆଜି ଆମମାନଙ୍କୁ ଟାଇମ ନାହିଁ, ଗୌରବ ନାହିଁ, ପ୍ରଭୁଙ୍କର ବାକ୍ୟ ନାହିଁ। ହେଲେ ଆମର ବ୍ୟବସାୟ କେମିତି କ୍ଷତି ନ ହବ? ଆମର ଚାକିରିରେ ପ୍ରତିବାଧା କେମିତି ନ ହବ? ଆମର ଇନକମରେ କାହିଁକି ପ୍ରତିବାଧା ନ ହବ? ଯେତେବେଳେ ବିଗତ ବର୍ଷ ଏଇ ଦଶମାଂଶ ବିଷୟରେ କିଛି ଶିକ୍ଷା ଦଉଥିଲି, ଅନେକ ଲୋକ ଖୁସିରେ ଆସିକି ଦେଉଥିଲେ। କିଛି ଦିନ ପରେ ପ୍ରଭୁଙ୍କର ପରୀକ୍ଷା ଆସିବାରୁ ଦେବା ଲୋକ ବି ପଛ ହେଇଗଲେ। ସେଇଟା ଏକା ପ୍ରଭୁ ବି ଦେଖିବେ। ଆମେ ଦେଖିବା ତଳକୁ।
କାରଣ ତୁମ୍ଭେମାନେ, ହଁ, ଏହି ସବୁ ଗୋଷ୍ଠୀ ଆମ୍ଭର ଦ୍ରବ୍ୟ ଚୋରି କରୁଅଛି।
ପଢ, ଆଗକୁ ପଢ।
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଉ ଆମ୍ଭେ
ଗୋଟେ ମିନିଟ, ଆଉ ଗୋଟେ ମିନିଟ, ଆଉ ଥରେ ସେ 10 ରିପିଟ କର। ସେଠି କଣ ଲେଖା ଅଛି?
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ।
ଆମର ଗୃହରେ ଯେପରିକି ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ଭଣ୍ଡାର ପରିପୂର୍ଣ୍ଣ ହେଇ ରହିବ, ଆପଣମାନେ କଣ ନେଇ ଆସ? ଦଶମାଂଶ ଆଉ ନୈବେଦ୍ୟ। ତାଙ୍କରି ଗୃହ କୋଉଟା? ତାଙ୍କରି ଗୃହ କୋଉଟା ଯୀଶୁଙ୍କର? କୁହନ୍ତୁ। ଜାଣିଛନ୍ତି କିନ୍ତୁ କହୁନାହାନ୍ତି। କୋଉଟା? ଚର୍ଚ୍ଚ। ଏଇଟା କାହିଁକି ଏଇଠି ଏଇ ପଦ ଆଜି ଆମେ ପାଠ କରୁଛୁ? ଆଜି ଯଦି ଆମେ ବିଶ୍ୱାସୀ ମାନେ ନିଜର ଦଶମାଂଶ କିମ୍ବା ଦାନ ପ୍ରଭୁଙ୍କ ପାଇଁ ତାଙ୍କର ବାକ୍ୟାଂଶରେ ଦେଇଥାନ୍ତ, ଏ ଭାରତ ଦେଶରେ କଣେ କଣେ ବର୍ଷକୁ କେତେ ଯେ ଚର୍ଚ୍ଚ ଗୁଡାକ ଖୋଲିକି ପୁରା ଆତ୍ମା ଭରିକି ପ୍ରଭୁଙ୍କ ରାଜ୍ୟରେ ସେମାନେ ପ୍ରସ୍ତୁତ ହେଇଥାନ୍ତ। ଆଜି ସେବା କାର୍ଯ୍ୟରେ ପ୍ରତିବାଧା ହଉଛି ମାନେ କାରଣ ଆଜି ଆମର ଦଶମାଂଶ ଆମେ ତାଙ୍କରି ବାକ୍ୟ ଅନୁସାରେ ପ୍ରଭୁଙ୍କର ଗୃହକୁ ନେଇକି ଦଉନାହୁଁ, କିମ୍ବା ଦାନ ବି ଆଜି ଆମେ ଦେବା ପାଇଁ ପଛଘୁଞ୍ଚା, କିମ୍ବା ନୈବେଦ୍ୟ ବି ଦେବା ପାଇଁ ପଛଘୁଞ୍ଚା। ନହେଲେ ଏଇ ଭାରତ ଦେଶରେ ପ୍ରତ୍ୟେକ କୋଣ କୋଣରେ ଆଜି ଅନେକ ଯୋଉ ପ୍ରଭୁଙ୍କ ପାଇଁ ସବୁ କିଛି ଛାଡିକି ପରିତ୍ୟାଗ କରି ସେବା କାର୍ଯ୍ୟ କରୁଛନ୍ତି। ଆପଣମାନେ ଅନୁସନ୍ଧାନ କରନ୍ତୁ, ଅନେକଙ୍କୁ ଆଜି ଚର୍ଚ୍ଚ ନାହିଁ, ଅନେକଙ୍କୁ ଆଜି ଅନେକ ସମସ୍ୟା ଅଛି କି ବିଶ୍ୱାସୀ ମାନେ ବି ପାଷ୍ଟରଙ୍କର ସେବା କାର୍ଯ୍ୟରେ କୌଣସି ପ୍ରତିବାଧା ଆସିଲେ ଯାଇକି ଛିଡା ବି ହେଇପାରୁନାହାନ୍ତି, କାରଣ ଏକତା ନାହିଁ ଏବଂ ପ୍ରଭୁଙ୍କ ପାଇଁ କିଛି ନାହିଁ। ନହେଲେ ଭାରତ ଦେଶରେ ବାହାର କଣ୍ଟ୍ରି ପରି ପୁରା ଆତ୍ମା, ଆମର ଖ୍ରୀଷ୍ଟିଆନ ଆତ୍ମା ଆଜି ଭରିଥାନ୍ତ କଣ? ଆଜି ଆମେ ଭାରତ ଦେଶରେ ପ୍ରଭୁଙ୍କର ଲୋକମାନଙ୍କର ସଂଖ୍ୟା କାହିଁକି ଅଳ୍ପ ଅଛି? କାରଣ ଆଜି ଆମେ ପ୍ରଭୁଙ୍କ ବିଷୟରେ ଧ୍ୟାନ ଦଉନାହୁଁ। ନିଜର ବିଷୟରେ ଧ୍ୟାନ ଦେଲା ବେଳକୁ ଆଜି କାହାକୁ ସମୟ ନାହିଁ।
ତ ପ୍ରଭୁଙ୍କର ବିଷୟରେ କେମିତି ଆମ ଧ୍ୟାନ ଦେଇପାରିବା? ମୁଁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ହୁଏତ ଆପଣମାନେ ଏ କଥାକୁ ଅଲଗା ବି ଭାବି ପାରିବେ, ଅଲଗା ବି ଆଲୋଚନା କରିପାରିବେ, ଶୈତାନ ଅଲଗା ବି ଆପଣମାନଙ୍କୁ କହିପାରିବ। ଯଦି ମୁଁ ପ୍ରଭୁଙ୍କର ଯୋଜନାରେ, ପ୍ରଭୁଙ୍କର ମନୋନୀତରେ ମୁଁ ଯଦି ମୋର ଚାକିରି ଛାଡ଼ିକି ଯଦି ଆସିନଥାନ୍ତ, ଆପଣମାନଙ୍କୁ ମୁଁ ପାଇଥାନ୍ତ? ପାଇଥାନ୍ତ? ପାଇଥାନ୍ତ ନାହିଁ। ଗୋଟେ ଦିନ ମୁଁ ବି 15 ବର୍ଷ ଯାଇ କେବଳ ନାଁକୁ ଖ୍ରୀଷ୍ଟିଆନ ଥିଲି, କିନ୍ତୁ ପରିବାର ଜୀବନରେ ଅନେକ ସମସ୍ୟା, ଅଶାନ୍ତି ଥିଲା। ଆଉ ଯେତେବେଳେ ପ୍ରଭୁଙ୍କ ପାଇଲି, ଯେତେବେଳେ ଆମ ଜୀବନରେ, ପରିବାରରେ ପ୍ରଭୁ ଆଶୀର୍ବାଦ କରି ଶାନ୍ତିର ଜୀବନ ଦେଲେ, ମୁଁ ଗୋଟେ ପ୍ରଭୁଙ୍କୁ ପ୍ରାର୍ଥନା କଲି, ମୁଁ କମ୍ପାନୀକୁ ଅନେକ ସମୟ ଆଜି ନଷ୍ଟ କରୁଛି, ମୁଁ ତୁମରି ସେବା କାର୍ଯ୍ୟ ଯଦି ଏତିକି ସମୟ ଦେଇଥାନ୍ତ, ଆଜି ତୁମରି ଲୋକମାନଙ୍କର ଆତ୍ମାକୁ ମୁଁ ଜିଣିଥାନ୍ତ। ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଆବେ ଯେତେବେଳେ ଡାକିଲେ, ମୋର ସବୁ କିଛି, ମୋର ଦରମା ଫର୍ମା ସବୁ, ମୋର ପ୍ରେଷ୍ଟିଜ ସବୁ ଛାଡ଼ିକି ମୁଁ ତାଙ୍କରି ପାଇଁ ପାଦ ରଖିଲି, ଯଦ୍ୱାରା ଆଜି ଆପଣମାନଙ୍କୁ ମୁଁ ପାଇଛି। ହାଲେଲୁୟା। ଯେତେବେଳେ ଯାଏ କୌଣସି ଲୋକ କିଛି ପରିତ୍ୟାଗ ନ କରିବ, ନିଜର ଜୀବନକୁ ବଳି ନ କରିବ, ସେ ଜୀବନରେ କିଛି ବି ପାଇପାରିବ ନାହିଁ। ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ ମାନବ ଜାତିରେ ସେ ନିଜକୁ ବଳି କରିବା ସକାଶୁ ଆଜି ଆମେ ପରିତ୍ରାଣ ପାଇଅଛୁ ଆଉ ଆମେ ଆଜି ପାପରୁ ମୁକ୍ତ ହେଇଛୁ, ଆଶୀର୍ବାଦ ପାଇଛୁ। ଯଦି ତାଙ୍କେ ବଳି ନ ହେଇଥାନ୍ତ, ଆଜି ଆମେ କିଛି ବି ପାଇନଥାନ୍ତ। ସେଇ ପ୍ରକାର ନିଜେ ଯଦି କିଛି ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ, ନିଜର ଶରୀରର ପ୍ରତ୍ୟେକ ଇଚ୍ଛାକୁ ଆମେ ନଷ୍ଟ କରିବାର ଅଛି, ମାରିବାର ଅଛି, ବଳି ହେବାର ଅଛି, ତେବେ ଆମେ ଅନେକ ବିଷୟରେ ଆଶୀର୍ବାଦ ପାଇପାରିବା। ଦୟାକରିକି ଆଉ ଥରେ ସେଇଟା ପଢନ୍ତୁ ନା। 10।
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ।
ଦେଖ, ସେ ଦେଇକି ପରୀକ୍ଷା କର ବୋଲିକି କହୁଛନ୍ତି। ଆଉ ସେ କଣ କହୁଛନ୍ତି? ଆକାଶର ଦ୍ୱାରକୁ ସେ ଖୋଲି ବର୍ଷା ସଦୃଶ ଆଶୀର୍ବାଦ କରିବି, ରଖିବା ପାଇଁ ସ୍ଥାନ ନିଅଣ୍ଟ ହେଲା ପରି ମୁଁ ଆଶୀର୍ବାଦ କରିବି ବୋଲିକି ଯୀଶୁ ବାକ୍ୟରେ କହୁଛନ୍ତି। ଆମେ ବେଳେ ବେଳେ ଚିନ୍ତା କରିବା, ପ୍ରଭୁ ମୋର ଦୁଃଖ ଜାଣିଛନ୍ତି, ମୋର ଅଭାବ ଜାଣିଛନ୍ତି, ମୋର କଷ୍ଟ ଜାଣିଛନ୍ତି, ଏଇଟା ଆମେ କହିକି ଆଜି ଆମେ ଜିଣି ଯାଉଅଛୁ। ଯଦି ଆମର ଅଭାବ, ଆମର ଅନାଟନ ଅବସ୍ଥାରେ ଯଦି ପ୍ରଭୁ ସାହାଯ୍ୟ ନ କରିଥାନ୍ତ, କଣ ଆଜି ଆମେ ଏଇ ବିଦେଶରେ କିମ୍ବା ଗ୍ରାମ ସହରରେ ବଞ୍ଚିଥାନ୍ତ? ଆଜି ଅନେକ ଲୋକ ସେ ବିଷୟ କହିବେ, ଆମ ଘରର ପରିସ୍ଥିତି ଠିକ ନାହିଁ। ପ୍ରଭୁ ଜାଣିଛନ୍ତି। ପରିସ୍ଥିତି ଠିକ ନାହିଁ ବୋଲି ତ ପ୍ରଭୁ ଆମମାନଙ୍କୁ ଅନେକ ବିଷୟରେ ଆଶୀର୍ବାଦ କରି ଏ ସ୍ଥାନକୁ ନେଇ ଆସିଛନ୍ତି। ଆମେ ଯଦି ପରିସ୍ଥିତିକୁ ଦେଖେଇବା, ଆମେ କେବେ ବି ଆଶୀର୍ବାଦ ପାଇପାରିବା ନାହିଁ, ଆଗକୁ ବଢିପାରିବା ନାହିଁ। ନିଜର ବ୍ୟବସାୟ ହଉ, ଚାକିରି ହଉ, ଇନକମ ହଉ, ରୋଜଗାର ହଉ, ଏ ପ୍ରକାର ଚୋରି ହଉଥିବ। ହପ୍ତାରେ ପଇସା ଆସିବ, କୁଆଡେ ଉଡିଯିବ, ଆଉ କିଏ ଆମ ଟଙ୍କା ଚୋରି କରି ଖାଇଦେବେ କିମ୍ବା କିଏ ଉଧାର ମାଗିକି ନେଇକି ଚାଲିଯିବେ କିମ୍ବା କଣ କଣ ବିଷୟରେ କ୍ଷତି ହବ, ଆମେ ନିଜେ ବି ଦେଖୁଛୁ, ଅନୁଭବ କରୁଛୁ। କାରଣ ଆମେ ଯୀଶୁଙ୍କର ଆଶୀର୍ବାଦର ଦଶମାଂଶକୁ, ତାଙ୍କର ଆଶୀର୍ବାଦକୁ ଆଜି ଆମେ ଚୋରି କରୁଛୁ। ଆଜି ଆମେ ଏଠି ଯେତେ ବି ଅଛୁ, ଟିକେ ଚିନ୍ତା କରିବା, ଆମର ପଇସା କିଏ ନହେଲେ କିଏ ଖାଇ ଦେଇଥିବେ। ଟିକେ ଚିନ୍ତା କର, ଆମର ପଇସା କିଏ ନହେଲେ କିଏ ଖାଇ ଦେଇଥିବେ, ଆମକୁ ଠକନକ କରି ପଇସା ନେଇ ଯାଇଥିବେ, ଦଉନଥିବେ, କିମ୍ବା ହସ୍ପିଟାଲରେ ଅନେକ ରୋଗରେ ଟଙ୍କା ବି ଖର୍ଚ୍ଚ ହେଇଯାଇଥିବ, କିମ୍ବା ଆଜି ଆମେ ଅନେକ ଋଣରେ ବି ଅଛୁ। କାହିଁକି? ଯେତେବେଳେ ଆମେ ଯୀଶୁଙ୍କର ବାକ୍ୟ ଅନୁସାରେ ନ ଚାଲିବା, ବାଇବେଲରେ କଣ ଦେଖିଲୁ? ତମେ ଶାପଗ୍ରସ୍ତ ହେଇଅଛ, ତମେ ଚୋରି କରୁଅଛ ବୋଲିକି। ହେଲେ ପ୍ରଭୁଙ୍କର ଆଶୀର୍ବାଦ ଚୋରି ହେଇକି ଯିବ ନା ଆଶୀର୍ବାଦରେ ସ୍ଥାୟୀ ହେଇକି ରହିବ? ଆମମାନଙ୍କୁ ଚିନ୍ତା କରିବାକୁ ପଡିବ। ଆପଣମାନଙ୍କୁ ଏ ବିଷୟରେ ଅଲଗା ବି ଶୈତାନ କଥା ହେଇପାରିବ କିମ୍ବା ଅଲଗା ବି ଆଲୋଚନା ନେଇ ଆସିପାରିବ, କିନ୍ତୁ ଯିଏ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବ, ପାଳନ କରିବ, ତାଙ୍କୁ ବହୁ ରୂପେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ।